ବାତ୍ୟା ପାଇଁ କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ଟ୍ରେନ୍ ଚଳାଚଳ ବାତିଲ କଲା ପୂର୍ବତଟ ରେଳପଥ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 4 ଓ 5 ତାରିଖରେ ଟ୍ରେନ୍ ବାତିଲ କରାଯାଇଛି। ଆଜି 36ଟି ଓ ଆସନ୍ତାକାଲି 38ଟି ଟ୍ରେନ୍ ବାତିଲ ହୋଇଛି। 6 ତାରିଖରେ ଗୁଣୁପୁର ପୁରୀ ଏକ୍ସପ୍ରେସ୍ ବାତିଲ ନେଇ ସୂଚନା। ବର୍ଷା, ପବନ ଓ ବାତ୍ୟାକୁ ଦୃଷ୍ଟିରେ ରଖି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। 4 ଡିସେମ୍ବରରେ ବାତିଲ ହୋଇଥିବା ଟ୍ରେନ୍ ଗୁଡ଼ିକ ହେଲା: 1ରେ 18045 ହାଉଡ଼ା ହାଇଦ୍ରାବାଦ ପୂର୍ବତଟ ଏକ୍ସପ୍ରେସ୍, 2ରେ 12841 ହାଉଡ଼ା ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍, 3ରେ 22877 ହାଉଡ଼ା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍, 4ରେ 18420 ଜୟନଗର ପୁରୀ ଏକ୍ସପ୍ରେସ୍, 5ରେ 18409 ହାଉଡ଼ା ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, 6ରେ 12837 ହାଉଡ଼ା ପୁରୀ ଏକ୍ସପ୍ରେସ୍, 7ରେ 12863 ହାଉଡ଼ା ଯଶୱନ୍ତପୁର ଏକ୍ସପ୍ରେସ୍, 8ରେ 18532 ବିଶାଖାପାଟନମ ପାଲାସା ଏକ୍ସପ୍ରେସ୍, 9ରେ 18541 ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍, 10ରେ 18047 ହାଉଡ଼ା ଭାସ୍କୋଡାଗାମା ଅମରାବତୀ ଏକ୍ସପ୍ରେସ୍, 11ରେ 12839 ହାଉଡ଼ା ଚେନ୍ନାଇ ମେଲ୍, 12ରେ 22820 ବିଶାଖାପାଟନମ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍, 13ରେ 17841 ବିଳାସପୁର ତିରୁପତି ଏକ୍ସପ୍ରେସ୍, 14ରେ 18517 କୋରବା ବିଶାଖାପାଟନମ ଏକ୍ସପ୍ରେସ୍, 15ରେ 13351 ଧନବାଦ ଆଲେପି ଏକ୍ସପ୍ରେସ୍, 16ରେ 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍, 17ରେ 20837 ଭୁବନେଶ୍ୱର ଜୁନାଗଡ଼ ରୋଡ଼ ଏକ୍ସପ୍ରେସ୍, 18ରେ 18426 ଦୁର୍ଗପୁରୀ ଏକ୍ସପ୍ରେସ୍, 19ରେ 8461 କଟକ ପାରାଦୀପ ସ୍ପେସିଆଲ, 20ରେ 12704 ସିକନ୍ଦରାବାଦ ହାଉଡ଼ା ଫଲକନାମା ଏକ୍ସପ୍ରେସ୍, 21ରେ 12513 ସିକନ୍ଦରାବାଦ ଗୁଆହାଟୀ ଏକ୍ସପ୍ରେସ୍, 22ରେ 17480 ତିରୁପତି ବିଳାସପୁର ଏକ୍ସପ୍ରେସ୍, 23ରେ 22606 ଭିଲ୍ଲୁପୁରମ ପୁରଲିଆ ଏକ୍ସପ୍ରେସ୍, 24ରେ 17016 ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍, 25ରେ 12840 ଚେନ୍ନାଇ ହାଉଡ଼ା ମେଲ୍, 26ରେ 18464 ବାଙ୍ଗାଲୋର ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍, 27ରେ 11019 CSMT Mumbai Bhubaneswar Konark express, 28ରେ 17243 ଗୁଣ୍ଡୁର ରାୟଗଡ଼ା ଏକ୍ସପ୍ରେସ୍, 29ରେ 18518 ବିଶାଖାପାଟନମ କାର୍ବୋ ଏକ୍ସପ୍ରେସ୍, 30ରେ 13352 ଆଲେପି ଧନବାଦ ଏକ୍ସପ୍ରେସ୍, 31ରେ 12375 ତାମ୍ବରମ ଜସଡି ଏକ୍ସପ୍ରେସ୍, 32ରେ 18448 ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍, 33ରେ 20837 ଜୁନାଗଡ଼ ରୋଡ଼ରୁ ଭୁବନେଶ୍ୱର ଏକ୍ସପ୍ରେସ୍, 34ରେ 8462 ପାରାଦୀପ କଟକ ସ୍ପେସିଆଲ, 35ରେ 8454 କଟକ ଭଦ୍ରକ ସ୍ପେସିଆଲ, 37ରେ 8453 ଭଦ୍ରକ କଟକ ସ୍ପେସିଆଲ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ।